କେନ୍ଦ୍ରୀୟ ବିଜେପି ଦୀର୍ଘ 9 ବର୍ଷ ହେଲା ରାଜ୍ୟ ବିଜେଡିକୁ ସବୁବେଳେ ଇଡି, ସିବିଆଇ ଓ କେନ୍ଦ୍ର ଅନୁଦାନ ବାହାନା ଦେଖାଇ ଧମକାଇ ଆସୁଛି। ଏକ ଆଶ୍ଚର୍ଯ୍ୟକର ବିଷୟ ହେଉଛି, ଗତ କିଛିଦିନ ତଳେ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ କେନ୍ଦ୍ରୀୟ ଯୋଜନାର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରିବା ପାଇଁ। ସେହି ସମୟରେ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କ ସହ ଓଡ଼ିଶାରେ ବିଜେପି ସହ ମେଣ୍ଟ ନ କରିଲେ କ'ଣ ପରିଣାମ ଭୋଗିବାକୁ ହେବ ବୋଲି ଚେତାବନୀ ଦେଇଛନ୍ତି। ବିଜେପି ବିଜେଡିକୁ ଧମକାଇଛି ଯେ ଯଦି ତମେ ବିଜେପି ସହ ମେଣ୍ଟ ନ କରିବ, ତେବେ ତୁମେ ଓ ତୁମ ସହଯୋଗୀ ଝାରପଡ଼ା ଜେଲକୁ ଯିବ। ଏଯାଏ ବି ମେଣ୍ଟ ଚର୍ଚ୍ଚା ଚାଲିଛି। ଆମେ ଜାଣିଛୁ ସେମାନେ ମେଣ୍ଟ କରିବେ, ତେଣୁ 2ରୁ 3 ମାସରୁ ଯୁବ ଛାତ୍ର କଂଗ୍ରେସ ଜରିଆରେ ଆମେ ତାଙ୍କୁ ବାହା କରିଦେଇଛୁ ବିଜେଡିକୁ ବିଜେପି ସହିତ। ଆରେ ବାବୁ, ନବୀନ ବାବୁଙ୍କ ଜନ୍ମ ହେଉଛି ବିଜେପିରୁ। ସେ ଯେତେବେଳେ 24 ବର୍ଷ ତଳେ ପ୍ରଥମେ ରାଜନୀତିକୁ ଆସିଲେ, ସେ ବାଜପେୟୀ ଓ ବିଜୁବାବୁଙ୍କ ଫଟୋକୁ ମାରି ଓଡ଼ିଶାରେ ସରକାର କଲେ। ସେତେବେଳେ ସେ ହେଲେ ଗୋଟେ ଇଞ୍ଜିନ୍ ଓ ବିଶ୍ୱଭୂଷଣ ହେଲେ ଆଉ ଗୋଟେ ଇଞ୍ଜିନ୍। ତାପରେ ଆସିଲେ ନବୀନ ବାବୁ, ତାଙ୍କୁ ଛାଡ଼ିଦେଲେ, ସ୍ୱାଧୀନ ଭାବେ ଲଢ଼ିଲେ। ତାପରେ ପୁଣି ଡବଲ ଇଞ୍ଜିନ୍ ନା ନବୀନ ବାବୁ ଓ ପାଣ୍ଡିଆନ। ତାଙ୍କ ବାପା ବିଜୁ ପଟ୍ଟନାୟକ ଡବଲ ଇଞ୍ଜିନ୍, ବିଜୁବାବୁ ଓ ପ୍ୟାରୀ। ଓଡ଼ିଶାରେ ଯେତେ ଶାସନ ହୋଇଛି, କଂଗ୍ରେସକୁ ଛାଡ଼ିଦେଲେ ଅନ୍ୟମାନେ ଡବଲ ଇଞ୍ଜିନ୍ ସରକାରରେ ଅଛନ୍ତି। ତାଙ୍କ ଭିତରେ ବୁଝାମଣା ଅଛି, ମେଣ୍ଟ କରିବେ। ତା ନହେଲେ ବିଜେପି ଧମକାଇ ଦେଇଛି ବିଜେଡି ଦଳକୁ, ଯଦି ତମେ ନ ମିଶିବ ତେବେ ତମେ ଝାରପଡ଼ା ଜେଲ୍ ଯିବ। ତେଣୁ ନବୀନ ବାବୁ ଝାରପଡ଼ା କାହିଁ ଯିବେ, ବିଜେପି ସହ ନ ମିଶିବେ କାହିଁକି? କିନ୍ତୁ ମେଣ୍ଟ ହେଲେ କଂଗ୍ରେସକୁ ସୁବିଧା ହେବ। ନବୀନ କ'ଣ କରିଥିଲେ? ଜାନକୀ ପଟ୍ଟନାୟକ ବରମୁଣ୍ଡା ଆରମ୍ଭ କରିଥିଲେ, ଇଏ ରିମଡେଲିଂ କରିଛନ୍ତି। କଳିଙ୍ଗ ଷ୍ଟାଡିୟମ ସୁର ରାଉତରାୟ କରିଥିଲେ। ବିଜେଡି ଜିଏସ୍ଟିରୁ, ମଦରୁ, ମାଇନିଂରୁ ପଇସା ପାଉଛନ୍ତି। କୋଠାବାଡ଼ି ତିଆରି କରି ଏବେ ଖର୍ଚ୍ଚ ହେଉଛି। ଏସବୁ ଜନସାଧାରଣଙ୍କ ପଇସା, ଏଥିରେ ନୂଆ କଥା କିଛି ନାହିଁ। ବିଜେଡି ସେଠି 5 ଟଙ୍କାରେ ଖାଦ୍ୟ ଦେଉଛି ଆଉ 40 ଟଙ୍କାରେ ଚାହା କଫି ଦେଉଛି। ଏଗୁଡ଼ାକ ସବୁ ଅଲାଜୁକ, ଏଭଳିଆ ଲୋକଙ୍କୁ ତମେ ଦେଇଛ। ଗରିବ ଲୋକ କ'ଣ ସେଠି 40 ଟଙ୍କାରେ ଚାହା ପିଇବେ? ଏଗୁଡ଼ାକ ସବୁ ଲଜ୍ଜାର ବିଷୟ। ବାହାରେ ଚାହା କଫିର ମୂଲ୍ୟ 15ରୁ 20 ଟଙ୍କା, ଆଉ ସେଠି 40 ଟଙ୍କା। ତୁରନ୍ତ ସରକାର ହସ୍ତକ୍ଷେପ କରି ତାକୁ ବନ୍ଦ କରନ୍ତୁ। ଗରିବ ଲୋକ ସେଠି କେମିତି ଚାହା ପିଇପାରିବେ ତାର ବ୍ୟବସ୍ଥା କରନ୍ତୁ। ମେଣ୍ଟରେ ପାଣ୍ଡିଆନର କୌଣସି ରୋଲ୍ ନାହିଁ, ସବୁ ମୋଦିର। ମୋଦି କହିଯାଇଛି, ନବୀନ ଯଦି ଖେଳିବୁ ଝାରପଡ଼ା ଜେଲ୍ ରେଡ଼ି ରହିଥା, ଘର ରେଡ଼ି କରିଦେବି, ସବୁତକ ନୋଟ୍ ସିଜ୍ କରିଦେବି, ଝାରପଡ଼ା ସିଧା ପଠାଇଦେବି। ନବୀନ ରୋଗୀ ଲୋକଟେ ଯେ, ସେ କାହିଁ ଝାରପଡ଼ା ଯିବ, ଏଠି କାହିଁକି ସମର୍ଥନ ନ କରିବ? ତେଣୁ ନବୀନ ବାବୁ ମୋଦିଙ୍କୁ ସମର୍ଥନ ଜଣାଉଛନ୍ତି, ଏଇଟା କିଛି ନୂଆ କଥା ନୁହେଁ। ଚାଲୁ, ରାଜ୍ୟର କିଛି ବିକାଶ ହେଉ। ବିଜେଡି ବିଜେପି ଏକାଠି ଅଛନ୍ତି, ତାଙ୍କୁ ଆଉ କାହିଁକି ଅଲଗା କରିବା? ଗତକାଲି କଂଗ୍ରେସ ଅଫିସରେ ବିଜେଡି ବିଜେପିର 10 ଦାନବ ସନ୍ତାନଙ୍କର ଅନ୍ନପ୍ରାଶନ ହୋଇଛନ୍ତି। ମିଛରେ ଖାଲି ଡ୍ରାମା କରୁଛନ୍ତି। ବିଜେପି ବିଜେଡି ଅଲଗା ହେବେ, କିନ୍ତୁ ସେମାନେ ଏକ। ଏହାର ଜବାବ 2024 ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିବ ଓ ରାଜ୍ୟରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ପ୍ରାୟ 100 ଭଳିଆ ବିଧାୟକ ଆସିବେ, 14 ଜଣ ସାଂସଦ ଆସିବେ ଏବଂ କେନ୍ଦ୍ରରେ ରାହୁଲ ଗାନ୍ଧୀ ହେବେ ପ୍ରଧାନମନ୍ତ୍ରୀ ବୋଲି ମତ ରଖିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ। ଆସନ୍ତୁ ଶୁଣିବା ଏହି ଭିଡିଓରେ ସୁର ରାଉତରାୟ କ'ଣ କହୁଛନ୍ତି।
ସିଆଡ଼େ ବିଜେପି ବାରମ୍ବାର ଖାଲି ମିଟିଂ କରି, କାଲି ତିନିଥର ମିଟିଂ ହେଇଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ଦିଲ୍ଲୀରେ। ଅନୁଷା ଗଲେ, ଅଧାରୁ ପଳେଇ ଆଇଲେ। ଖାଲି ତାଙ୍କର ପେଲା ଠେଲାରେ ସମୟ ଯାଉଛି। କିନ୍ତୁ ଇଆଡ଼େ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକକୁ ଧମକଉଛି, ତେମେ ଯଦି କୋଆଲିସନ ନ କରିବ ତାହେଲେ ଇଡି ପାଇଁ, ସିବିଆଇ ପାଇଁ ରେଡି ହେଇଯା। ଇଏ ଭୟଭୀତ ହେଇ ନବୀନ ପଟ୍ଟନାୟକ କଣ କରୁଛନ୍ତି ଦେଖିବାକୁ ପଡିବ।
ଯେ ନରେନ୍ଦ୍ର ମୋଦି ନବୀନଙ୍କୁ ଧମକଉଛନ୍ତି?
ଧମକେଇଛନ୍ତି, ଯଦି ତମେ 10 ଦିନ ହେଇଗଲା ମୁଁ କହିକି ଯିବା, ସେ ଯୋଉ ଚଣ୍ଡିଖୋଲ ଆସିଥିଲେ ସେଇଠି କହିଦେଇ ଗଲେ କୋଆଲିସନ କରିଦିଅ। ତା ପୂର୍ବରୁ ଆସିଥିଲା ସମ୍ବଲପୁର, କହିଦେଇ ଗଲା, ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇ ଦିଅ ବିଜେଡି କୋଟାରେ ରାଜ୍ୟସଭା ପାଇଁ, ପଠେଇଦେଲେ। ଚଣ୍ଡିଖୋଲ ଯୋଉ ଆସିଥିଲେ କହିକି ଗଲେ କୋଆଲିସନ କରିବା ପାଇଁ, ଧରା ଦଉନାହାନ୍ତି। ଭୟଭୀତ ହେଇନା ରହିଛନ୍ତି, ସିବିଆଇ କି ଯିବେ ନା ଇଡି କି ଯିବେ ନା କୋଆଲିସନ କରିବେ, ଆଜି ଭିତରେ ଜଣା ପଡିଯିବ। କଂଗ୍ରେସ ଏନା ଚମତ୍କାର ରୋଲ।
ମଲ୍ଲିକାର୍ଜୁନ ତ ଖଡ଼ଗେ ଲଢିବେନି?
ଆମର ରାହୁଲ ଗାନ୍ଧୀ ପୁରା ଏକଦମ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଚାରିଆଡେ କାମରେ ଲାଗିଗଲେଣି। ଆମର କଂଗ୍ରେସ ଲୋକ ପ୍ରତି ଡୋର ଟୁ ଡୋର ଯାଉଛନ୍ତି।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଆମେ ନଭେମ୍ବର 15ଠୁ ଡୋର ଟୁ ଡୋର ବୁଲା ଆରମ୍ଭ କରିଛୁ। ଦରଦାମ ଉପରେ ଆଲୋଚନା କରୁଛୁ, ଆଇନ ଶୃଙ୍ଖଳା ଉପରେ କାମ ବ୍ୟବସ୍ଥା କରୁଛୁ, ବେକାର ସମସ୍ୟା ଉପରେ କରୁଛୁ, ଚାଷୀ ହତାଶ ଉପରେ କରୁଛୁ। ଆଜି କଂଗ୍ରେସର ବିରାଟ ମିଟିଂ ହେଉଛି କୋରାପୁଟରେ। ସବୁଦିନ ଚାଲିଛି ଆମର, କିଛି ଅସୁବିଧା ନାହିଁ।
ସୁର ଭାଇ।
ଯୋଉ କାମିଆ ଜାନିକୁ ନେଇକି ବିବାଦ ହେଇଥିଲା, ବର୍ତ୍ତମାନ ନରେନ୍ଦ୍ର ମୋଦି ଗୋଟେ ବେଷ୍ଟ ଟୁରିଜିମ ଆୱାର୍ଡ ତାକୁ ଦେଇଛନ୍ତି ଡାକିକି।
4 ଦିନ ହେଲା ଦେଇ ସାରିଲେଣି।
ହଁ, କେମିତି ଦେଖୁଛନ୍ତି ଆପଣ?
ନରେନ୍ଦ୍ର ମୋଦି କଣ ଦେଖି କଣ କରୁଛନ୍ତି? ଭୋଟ ପାଇଁ କାହିଁ ଏତେ ପାଗଳ ହେଇଯାଇଛନ୍ତି? କେବଳ ଭୋଟ ପାଇଁ ଏତେ ତଳକୁ ପଳାଉଛନ୍ତି ଯେ ଯଦି ଲୋକ କାମ କରିଛ, ଲୋକ ଦେବେ। ଆଉ ଯୋଉ ଲୋକ ଗୁଡାକ ଉପରେ ଚାଲିଛି ନାନାଦି ପ୍ରକାର କେଳେଙ୍କାରୀ, ସେଇ ଲୋକଙ୍କୁ ଆୱାର୍ଡ ଦଉଛ। ଯେମିତି ଭାରତ ରତ୍ନଟା ଗୋଟେ କଣ୍ଢେଇ କରିଦେଲ, କେତେ ସମ୍ମାନ ଆୱାର୍ଡ ଯାହାକୁ ପାଇଥିଲେ ନେହେରୁ, ବଲ୍ଲଭ ଭାଇ ପଟେଲ, ଆଉ ତାକୁ ଦେଇଦେଲ ଚରଣ ସିଂ କି ଆଡଭାନୀ କି କର୍ପୁରୀ ଠାକୁରକୁ। ଇଆଡ଼େ ବିଜୁ ପଟ୍ଟନାୟକ ଦବ ବୋଲି କହିଥିଲ, ଘୋଷଣା କରି ଦେଲାନି। ପ୍ରକୃତ ପାଇବା କଥା ହରେକୃଷ୍ଣ ମହତାବ। ଭାରତ ବର୍ଷରେ ଏଡ଼େ ବଡ଼ ଦେଶ ହେଇଛି, 372ଟା ଗଣଜାତିକୁ ମିଶେଇଛି ହରେକୃଷ୍ଣ ମହତାବ, ଅଥଚ ତାକୁ ବି ଦେଲାନି।